ଭାରତରେ ଜାରି ରହିଛି ଫଟାଫଟ କ୍ରିକେଟ। ଆଇପିଏଲ୍ର ମଜା ଲୁଟୁଛନ୍ତି ଦର୍ଶକ। ଆଉ ଏହାରି ଭିତରେ ଏକ ବଡ଼ ବୟାନ ଦେଇଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ ପ୍ରଦର୍ଶନକୁ ଦେଖି ଶାସ୍ତ୍ରୀ ଏହି ବଡ଼ ବୟାନ ରଖିଛନ୍ତି, ଯେଉଁଥିରେ ସେ ଜଣେ ଖେଳାଳିଙ୍କୁ ଉଲ୍ଲେଖ କରିବା ସହିତ ସେହି ଖେଳାଳି ଜଣକ ରୋହିତଙ୍କୁ ଆଗାମୀ ଦିନରେ ବିଶ୍ୱକପ୍ ଟ୍ରଫି ଜିତିବାରେ ସାହାଯ୍ୟ କରିବ ବୋଲି ଶାସ୍ତ୍ରୀ କହିଛନ୍ତି। ତେବେ ଶାସ୍ତ୍ରୀଙ୍କ କହିବା କଥା ହେଉଛି, ଯୁବ ଖେଳାଳି ଶୁଭମନ ଗିଲ୍ ବର୍ତ୍ତମାନ ବିଶ୍ୱ କ୍ରିକେଟରେ ଜଣେ ଉଦୀୟମାନ ଖେଳାଳି। ସେ ତାଙ୍କର ଷ୍ଟ୍ରୋକ୍ସ, ଫର୍ମ ଆଉ ଫିଟନେସ୍ ବଳରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ଚଳିତ ବର୍ଷ ସେ ଗୁଜରାଟ ଟାଇଟନ୍ସ ତରଫରୁ ମ୍ୟାଚ୍ ଖେଳି ଭଲ ପ୍ରଦର୍ଶନ କରୁଛନ୍ତି, ଯାହାକି ଆଗାମୀ ଦିନରେ ହେବାକୁ ଥିବା ଆଇସିସି ଟି20 ବିଶ୍ୱକପ୍ରେ ଭାରତକୁ ସହାୟ ହେବ ଆଉ ରୋହିତଙ୍କୁ ଟି20 ବିଶ୍ୱକପ୍ ଜିତେଇବାରେ ସାହାଯ୍ୟ କରିବ। ସୂଚନାଯୋଗ୍ୟ ଯେ ଷ୍ଟାର ସ୍ପୋର୍ଟସର କ୍ରିକେଟ ଲାଇଭ୍ରେ ଯୋଗ ଦେଇ ଶାସ୍ତ୍ରୀ ଏହି କଥା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗିଲ୍ ଯଦି ଏହିଭଳି ଖେଳ ଜାରି ରଖିବେ, ତେବେ ସେ ବଡ଼ ସ୍କୋର କରିପାରିବେ। ଯେତେବେଳେ ସେ କ୍ରିଜ୍ରେ ଜମି ଯାଇଥାନ୍ତି, ସେ ଅତି ସହଜରେ ବ୍ୟାଟିଂ କରିପାରନ୍ତି। ଖାଲି ସେତିକି ନୁହେଁ, ବଲ୍କୁ ବାଉଣ୍ଡ୍ରି ବାହାରକୁ ନେବାକୁ ମଧ୍ୟ ସେ କ୍ଷମତା ରଖନ୍ତି। ସେ କ୍ରିକେଟର ଏହି ଫର୍ମାଟ୍ ପାଇଁ ହିଁ ପୂରାପୂରି ପ୍ରସ୍ତୁତ ଅଛନ୍ତି। ତାଙ୍କ ସଟ୍ ଚୟନ ଏବଂ ଷ୍ଟ୍ରାଇକ୍ ରୋଟେସନ୍ ଚାପ ସମୟରେ ସବୁଠୁ ଅଧିକ ସହାୟକ ହୋଇଥାଏ।